So hello dear students and welcome to my YouTube channel Biren Sir Odia. ପିଲାମାନେ, ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଭ୍ୟୁ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରେ ଏକ ଲାଇକ୍ କରିବେ ଏବଂ ଭିଡ଼ିଓଟିକୁ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ଡିଅର୍ ଷ୍ଟୁଡେଣ୍ଟସ୍, ଆଜିର ଏହି ଭିଡ଼ିଓରେ ଆମେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପରୀକ୍ଷା 2018 ମସିହାର ଗଣିତ ବିଭାଗର 13ଟି କୋଶ୍ଚିନ୍ ଆଲୋଚନା କରିବା। ଆଶା କରେ ନିଶ୍ଚିତ ଭାବରେ ଏଗୁଡ଼ିକ ଆପଣଙ୍କୁ ହେଲ୍ପଫୁଲ୍ ହେବ। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସୋ that ଆପଣ କୌଣସି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମିସ୍ କରିବେନି। Okay, so let's start. So ଆପଣମାନଙ୍କର ପ୍ରଥମ କୋଶ୍ଚିନ୍ଟି ଦେଖିବା। ପ୍ରଥମ କୋଶ୍ଚିନ୍ଟି ଆପଣ ପଡ଼ିଥିଲା ଯେ ଦତ୍ତଚିତ୍ର କ ଖ ଗ ଘରେ ଦର୍ଶାଯାଇଥିବା କେଉଁ କୋଣ 90 ଡିଗ୍ରୀ ମାପ ଅପେକ୍ଷା ଅଧିକ ଅଟେ? ସୋ ଆପଣ ଦେଖିପାରୁଥିବେ, ଆପଣଙ୍କର ଏଇଭଳି ଭାବରେ ଚାରୋଟି ଅପସନ୍ ରହିଛି। ଏଠାରେ ଆପଣଙ୍କୁ ଚାରୋଟି ଅପସନ୍ରେ ଚାରୋଟି କୋଣ ଦିଆଯାଇଛି। କୋଶ୍ଚିନ୍ ଆମକୁ ପଚରାଯାଇଛି ଯେ ଆପଣମାନଙ୍କର ଏହି ଚାରୋଟି କୋଣ ମଧ୍ୟରୁ କେଉଁ କୋଣର ପରିମାଣ 90 ଡିଗ୍ରୀ ଅପେକ୍ଷା ଅଧିକ? ତେବେ ଆପଣ ଜାଣିଥିବେ, 90 ଡିଗ୍ରୀ ଅପେକ୍ଷା ଅଧିକ କହିଲେ ଆପଣ ନିଶ୍ଚିତ ଭାବରେ ବୁଝାଉଛନ୍ତି ସ୍ଥୂଳ କୋଣ। ତେଣୁ ଆମେ ସ୍ଥୂଳ କୋଣ ତାକୁ କହିଥାନ୍ତି ଯାହାର ପରିମାଣ କି ଆପଣଙ୍କର 90 ଡିଗ୍ରୀରୁ ଅଧିକ ହୋଇଥାଏ। ତେଣୁ ଦିଆଯାଇଥିବା ଚାରୋଟି ଅପସନ୍ ମଧ୍ୟରୁ ଆମେ ସେହି କୋଣଟିକୁ ବାଛିବା ଯାହାକି ଆପଣଙ୍କର 90 ଡିଗ୍ରୀରୁ ଅଧିକ ହୋଇଥିବ। ତେବେ ଆପଣ ଯଦି ଧ୍ୟାନ ଦେଇ ଲକ୍ଷ୍ୟ କରିବେ, ତେବେ ଅପସନ୍ ନମ୍ବର ଖଟି ଆପଣଙ୍କର ଏହା 90 ଡିଗ୍ରୀ ଅଟେ। ଏତଦ୍ ବ୍ୟତୀତ ଅପସନ୍ କ ଏବଂ ଘ ଏହି ଦୁଇଟି ଆପଣଙ୍କର ଲେସ୍ ଦ୍ୟାନ୍ 90 ଡିଗ୍ରୀ, ଅର୍ଥାତ୍ ଏହା ଆପଣଙ୍କର 90 ଡିଗ୍ରୀରୁ କମ୍। ଏମାନେ ହେଉଛନ୍ତି ସୂକ୍ଷ୍ମ କୋଣ। କିନ୍ତୁ ଆପଣ ବାକି ଯେଉଁଟି ରହିଲା ଆପଣଙ୍କର ଗ ଅପସନ୍ଟି, ଏଇ କୋଣଟି ହେଇ ନିଶ୍ଚିତ ଭାବରେ ଆପଣଙ୍କର 90 ଡିଗ୍ରୀରୁ ଅଧିକ ହେବ। ଏହା ଏକ ସ୍ଥୂଳ କୋଣ। ତେଣୁ ଆମର ଏହା ହିଁ ହେବ ସଠିକ୍ ଉତ୍ତର। କ୍ଲିଅର? ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପ୍ରଶ୍ନଟି ଆପଣମାନଙ୍କର ରହିଛି, ଚାରୋଟି କୋଣର ମାପ ନିମ୍ନରେ ଦିଆଯାଇଛି। ସେଗୁଡ଼ିକ ହେଉଛନ୍ତି 115 ଡିଗ୍ରୀ, 35 ଡିଗ୍ରୀ, 90 ଡିଗ୍ରୀ ଏବଂ 80 ଡିଗ୍ରୀ। ତେବେ ସେହି ମାପ ଗୁଡ଼ିକ ମଧ୍ୟରୁ ସ୍ଥୂଳ କୋଣର ମାପଟି ସମକୋଣର ମାପଠାରୁ କେତେ ଅଧିକ? ଅପସନ୍ ଗୁଡ଼ିକ ରହିଛି 35 ଡିଗ୍ରୀ, 25 ଡିଗ୍ରୀ, 80 ଡିଗ୍ରୀ ଏବଂ 70 ଡିଗ୍ରୀ। ବହୁତ ସୁନ୍ଦର ପ୍ରଶ୍ନଟେ। ଏଠି ଆପଣଙ୍କୁ ଚାରୋଟି କୋଣର ପରିମାଣ ଦିଆଯାଇଛି ଏବଂ ପ୍ରଶ୍ନରେ ପଚରାଯାଇଛି ଯେ ଆପଣଙ୍କର ସ୍ଥୂଳ କୋଣର ପରିମାଣଟି ସମକୋଣର ପରିମାଣ ଠାରୁ କେତେ ଅଧିକ। ତେବେ ଆପଣ ଦେଖୁଛନ୍ତି, ଏଠାରେ ଆପଣ ଗୋଟେ ସମକୋଣ ଦିଆଯାଇଛି, 90 ଡିଗ୍ରୀକି ଆପଣ ସମକୋଣ କହୁଛନ୍ତି ଏବଂ ଏଠାରେ ଆପଣ ଗୋଟେ ସ୍ଥୂଳ କୋଣ ରହିଛି। ଆପଣ ଜାଣିଥିବେ, ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ ତାହା ଆପଣଙ୍କର ହେଉଛି ସ୍ଥୂଳ କୋଣ। ତେଣୁ 115 ଡିଗ୍ରୀଟା ଏଠି ଆପଣଙ୍କର କ'ଣ ନା ଏହା ହେଉଛି ଆପଣମାନଙ୍କର ସ୍ଥୂଳ କୋଣ। ତେଣୁ ସ୍ଥୂଳ କୋଣଟି ସମକୋଣ ଅପେକ୍ଷା କେତେ ଅଧିକ? ତେଣୁ ଆମେ ଏଠି କ'ଣ କରିବା? 115ରୁ ଆପଣ 90କୁ ବିୟୋଗ କରିଦେଲେ ଏହା ଆପଣଙ୍କର ଉତ୍ତର ପାଇଯିବେ। ତେଣୁ ସିମ୍ପଲି ଏଠାରେ ଆପଣଙ୍କର 25 ଡିଗ୍ରୀ ହେବ ଉତ୍ତର। ସୋ ଅପସନ୍ ନମ୍ବର ବି ଏଠି ହେଉଛି ଆପଣଙ୍କର ସଠିକ୍ ଉତ୍ତର। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ପ୍ରଶ୍ନଟି ଆପଣଙ୍କର ରହିଛି, ଉପରେ ଥିବା ଚିତ୍ର କ ଖ ଗ ଘ ମଧ୍ୟରୁ କେଉଁଟି ପ୍ରତିସମ ଚିତ୍ର ନୁହେଁ? ସୋ ଆପଣ ଏଠି ଚାରୋଟି ଅପସନ୍ ଦେଖିପାରୁଛନ୍ତି। ଚାରୋଟି ଅପସନ୍ରେ ଆପଣଙ୍କୁ ଚାରୋଟି ଚିତ୍ର ଦିଆଯାଇଛି। ସେହି ଚାରୋଟି ଚିତ୍ର ମଧ୍ୟରୁ କେଉଁ ଚିତ୍ରଟି ପ୍ରତିସମ ଚିତ୍ର ନୁହେଁ? ତେଣୁ ଏ ପ୍ରଶ୍ନଟିକୁ ସଲ୍ଭ କରିବା ପୂର୍ବରୁ ଆମେ ପ୍ରଥମେ ପ୍ରତିସମ ଚିତ୍ର କ'ଣ ଏହା ଜାଣି ରଖିବା ଉଚିତ। ତେଣୁ ପ୍ରତିସମ ଚିତ୍ରକୁ ଆପଣ ଇଂଲିଶରେ କୁହନ୍ତି ସିମେଟ୍ରି। ଅର୍ଥାତ୍ ଏଭଳି ଏକ ଚିତ୍ର ଆପଣ ଯାହାକୁ ଯେକୌଣସି ଗୋଟେ ଆଙ୍ଗେଲରେ ବା ଯେକୌଣସି ଗୋଟେ କ'ଣ କହିବା, ଆପଣ ଗୋଟେ ଆକ୍ସିସ୍ରେ ଯଦି ଭାଗ କରିବେ, ସେ ଆକ୍ସିସ୍ରେ ଭାଗ କଲେ ବା ଗୋଟେ ଅକ୍ଷରେ ଭାଗ କଲେ, ଉଭୟ ଯେଉଁ ଆପଣ ଦୁଇଟି ପାର୍ଶ୍ୱ ପାଇବେ, ସେ ପାର୍ଶ୍ୱ ଯଦି ପରସ୍ପରର ମିରର ଇମେଜ୍ ହେଉଥିବେ ବା ସେମାନେ ପରସ୍ପର ସହିତ ଦର୍ପଣ ଇମେଜ୍ ସୃଷ୍ଟି କରୁଥିବେ, ପ୍ରତିବିମ୍ବ ସୃଷ୍ଟି କରୁଥିବେ, ତାହାକୁ ଆପଣ ପ୍ରତିସମ ଚିତ୍ର କୁହନ୍ତି। ଆମ ହ୍ୟୁମାନ୍ ବିଙ୍ଗ ମାନେ ମଧ୍ୟ ଆପଣଙ୍କର ଯଦି ଆପଣ ଦେଖିଥିବେ, ମନେ କରନ୍ତୁ ଏ ହେଉଛି ଆପଣ ଜଣେ ହ୍ୟୁମାନ୍ ବିଙ୍ଗ ବା ମଣିଷ ଜଣେ। ତେବେ ଆପଣଙ୍କୁ ଯଦି ହ୍ୟୁମାନ୍ ବିଙ୍ଗର ପ୍ରତିସମ ଚିତ୍ର ବାହାର କରିବା ପାଇଁ ଚାହିଁବେ, ତେବେ ଷ୍ଟ୍ରେଟଲି ଆପଣ ଉପରୁ ତଳକୁ ଯଦି ଗୋଟେ କଟିଂ କରିବେ ଏଇଭଳି ଭାବରେ, ତେବେ ଏହା ହେଉଛି ଆପଣଙ୍କର ଲେଫ୍ଟ ସାଇଡ଼୍ ଏବଂ ରାଇଟ୍ ସାଇଡ଼୍ ପରସ୍ପର ହେଉଛନ୍ତି ପ୍ରତିସମ ସେ ଚିତ୍ର। ସେଇଭଳି ଭାବରେ ଆପଣ ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ ଦେବାକୁ ଚାହୁଁଛି। ମନେ କରନ୍ତୁ ଏହା ହେଉଛି ଆପଣଙ୍କର ଯେଉଁ ଦେଖିଥିବେ ଗ୍ଲୋବ୍ର ପୃଥିବୀ, ତାକୁ ଯେଉଁ କାଳ୍ପନିକ ରେଖାଟି ଆପଣଙ୍କୁ ଭାଗ କରିଥାଏ, ଯାହାକୁ ଆପଣ ବିଷୁବବୃତ୍ତ ବୋଲି କହିଥାନ୍ତି, ସେ ମଧ୍ୟ ପୃଥିବୀକୁ ଯେଉଁ ଦୁଇଟି ଗୋଲାର୍ଦ୍ଧରେ ବିଭକ୍ତ କରିଥାଏ, ସେ ଦୁଇ ଗୋଲାର୍ଦ୍ଧ ମଧ୍ୟ ପରସ୍ପରର ପ୍ରତିସମ ଚିତ୍ର। ଠିକ୍ ସେଇଭଳି ଭାବରେ ଏଠାରେ ଦିଆଯାଇଥିବା ଚାରୋଟି ଅପସନ୍ ମଧ୍ୟରୁ କେଉଁଟି ପ୍ରତିସମ ଚିତ୍ର ହେବ ନାହିଁ? ତେଣୁ ଆପଣ ଲକ୍ଷ୍ୟ କରନ୍ତୁ, ପ୍ରଥମେ ଆମେ କ ଚିତ୍ରଟିକୁ ଭାଗ କରିବା, ଏଭଳି ଏକ ଆକ୍ସିସ୍ରେ ଭାଗ କରିବା ଯେପରିକି ନିଶ୍ଚିତ ଭାବରେ ଉଭୟ ପାର୍ଶ୍ୱ ଯେଉଁଟା ପାଉଛନ୍ତି ଆପଣ ସେ ଦୁଇଟା ପ୍ରତିସମ ହେବେ। ତେଣୁ କ ଅପସନ୍ଟି ପସିବୁଲ୍ ହେଉଛି। ସେଇଭଳି ଭାବରେ ଦେଖନ୍ତୁ, ଘ ଏବଂ ସରି ଗ ଏବଂ ଘ, ମୁଁ ଆପଣଙ୍କୁ ଯେଉଁ ଆକ୍ସିସ୍ରେ ସେମାନଙ୍କୁ ଭାଗ କରି ଦେଖେଇଛି, ଆପଣ ଦେଖିପାରୁଥିବେ ଉଭୟ ପାର୍ଶ୍ୱରେ ଯେଉଁ ଦୁଇଟି ପିକ୍ଚର ସୃଷ୍ଟି ହେଉଛି ସେମାନେ ପରସ୍ପରର ପ୍ରତିବିମ୍ବ ଚିତ୍ର ବା ଏମାନେ ହେଉଛନ୍ତି ପ୍ରତିସମ ଚିତ୍ର। କିନ୍ତୁ ଆପଣଙ୍କ ଦେଖନ୍ତୁ, ଅପସନ୍ ନମ୍ବର ଯେଉଁ ଖଟି ରହିଛି, ଏହାକୁ ଆପଣ ଯେକୌଣସି ଆକ୍ସିସ୍ରେ ଯଦି ଡିଭାଇଡ଼ କରୁଛନ୍ତି, କେବେ ବି ଏହା ସମାନ ଆକୃତିର ଉଭୟ ଚିତ୍ରଟି ଆସିବ ନାହିଁ। ତେଣୁ ଆପଣଙ୍କର ଏଠି ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଖ। କ୍ଲିଅର? ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପ୍ରଶ୍ନଟି ଆପଣଙ୍କର ରହିଛି, ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ 72 ସେଣ୍ଟିମିଟର, ପ୍ରସ୍ଥ 18 ସେଣ୍ଟିମିଟର। ଯଦି ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସହ ଏହି ଆୟତକ୍ଷେତ୍ରର କ୍ଷେତ୍ରଫଳ ସମାନ ହୁଏ, ତେବେ ବର୍ଗକ୍ଷେତ୍ରଟିର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ? ଅପସନ୍ ଗୁଡ଼ିକ ରହିଛି 45 ସେଣ୍ଟିମିଟର, 27 ସେଣ୍ଟିମିଟର, 36 ସେଣ୍ଟିମିଟର ଏବଂ 30 ସେଣ୍ଟିମିଟର। ଦେଖନ୍ତୁ, ସହଜ ପ୍ରଶ୍ନଟି ଅଛି। ଆପଣଙ୍କୁ କହୁଛି ଗୋଟେ ଆୟତକ୍ଷେତ୍ରର ଦୈର୍ଘ୍ୟ ଦିଆଯାଇଛି ଏବଂ ପ୍ରସ୍ଥ ଦିଆଯାଇଛି। ତେବେ ଯଦି ଏଇ ଆୟତକ୍ଷେତ୍ରର କ୍ଷେତ୍ରଫଳଟି ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସହିତ ସମାନ ହୁଏ, ତେବେ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ କେତେ? ତେଣୁ ଆପଣ ଏଠି କ'ଣ କରିବେ ନା ପ୍ରଥମେ ଆୟତକ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିବେ। ତେଣୁ ଆୟତକ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ ହେଲେ ଆପଣଙ୍କୁ ସିମ୍ପଲି ଦୈର୍ଘ୍ୟ ସହିତ ପ୍ରସ୍ଥକୁ ଗୁଣିବା ପାଇଁ ପଡ଼ିବ। ତେଣୁ ଆପଣ ଏଠି ଆୟତକ୍ଷେତ୍ର କ୍ଷେତ୍ରଫଳ କେତେ ହେଇଯିବ? 72 ସେଣ୍ଟିମିଟର ଗୁଣନ 18 ସେଣ୍ଟିମିଟର। କ୍ଲିଅର? ତାପରେ ଆପଣଙ୍କୁ କହୁଛି ଯେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସହିତ ଆୟତକ୍ଷେତ୍ରର କ୍ଷେତ୍ରଫଳଟି ସମାନ ହେବ। ତେଣୁ ଆପଣ ଏଠୁ କ'ଣ ଜାଣିଲେ ନା ଆପଣମାନଙ୍କର ଯେଉଁ ବର୍ଗକ୍ଷେତ୍ରଟି ଆପଣ ପାଇବେ, ସେ ବର୍ଗକ୍ଷେତ୍ରର କ୍ଷେତ୍ରଫଳଟି ସେଇ ଏକ୍ଜାକ୍ଟ ଆପଣଙ୍କର ଆୟତକ୍ଷେତ୍ରର କ୍ଷେତ୍ରଫଳ ସହିତ ସମାନ ହେବ। ଅର୍ଥାତ୍ ଏହା ମଧ୍ୟ 72 ସେଣ୍ଟିମିଟର ଗୁଣନ 18 ସେଣ୍ଟିମିଟର ହେବ। ତେବେ ବର୍ଗକ୍ଷେତ୍ରର ବାହୁ ଆମେ ନିର୍ଣ୍ଣୟ କରିବା। ତେବେ ବର୍ଗକ୍ଷେତ୍ରର ଆପଣ କ୍ଷେତ୍ରଫଳର ଫର୍ମୁଲା ମନେ ପକାନ୍ତୁ। ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଆପଣଙ୍କର ଫର୍ମୁଲା ହେଉଛି ବାହୁର ଦୈର୍ଘ୍ୟର ବର୍ଗ। ଅର୍ଥାତ୍ ଆପଣ ଯଦି ବାହୁଟାକୁ ଏ ବୋଲି ଧରୁଛନ୍ତି, ତାହେଲେ ଏ ସ୍କୋୟାର is equal to ଆପଣଙ୍କର ହେଉଛି ଏଠି 72 ଗୁଣନ 18। ତେବେ ଏ ପାଇବା ପାଇଁ ହେଲେ ଆମକୁ 72 ସହିତ 18କୁ ମଲ୍ଟିପ୍ଲାଏ କରିବା ପାଇଁ ପଡ଼ିବ ଏବଂ ତା'ର ବର୍ଗମୂଳ ଆମେ ବାହାର କରିଦେବା। ବାହାର କରିଦେଲେ ଆମେ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ପାଇଯିବା। ଓକେ, ତେଣୁ ଏଠି ଆପଣଙ୍କର ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ପାଇବା ପାଇଁ ହେଲେ ଆମେ 72ରେ ଆପଣଙ୍କର 18କୁ ଗୁଣିଦେବା ଏବଂ ତା'ର ବର୍ଗମୂଳ ନିର୍ଣ୍ଣୟ କରିଦେବା। ତେବେ 72ରେ 18 ଗୁଣିଲେ ଆପଣ ପାଇବେ 1296। 1296, 1296ର ବର୍ଗମୂଳ ବାହାର କଲେ ଆପଣଙ୍କର ଆସିଯିବ 36। ଓକେ, ତେଣୁ ଆପଣଙ୍କର ଅପସନ୍ ଗୁଡ଼ିକ ମଧ୍ୟରୁ ଅପସନ୍ ନମ୍ବର ସିଟି ହେଉଛି ଏଠି ସଠିକ୍ ଉତ୍ତର। କ୍ଲିଅର? ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପ୍ରଶ୍ନଟି ରହିଛି ଆପଣଙ୍କର, ଏଠାରେ ଆପଣଙ୍କୁ ଗୋଟେ ସଂଖ୍ୟା ଦିଆଯାଇଛି। ପ୍ରଥମେ ସଂଖ୍ୟାଟିକୁ ଦେଖିବା। 6,98,534 ସଂଖ୍ୟାଟି ଦିଆଯାଇଛି। ତେବେ ଚାଲନ୍ତୁ ପ୍ରଶ୍ନଟିକୁ ପଢ଼ିବା ଆଗକୁ। ସୀମା ନାମକ ଝିଅ ଉପରେ ଲେଖାଥିବା ସଂଖ୍ୟାର ଅୟୁତ ଓ ଶହ ସ୍ଥାନରେ ଥିବା ଅଙ୍କ ଦୁଇଟିର ଯୋଗଫଳ ଲେଖିଲା। ରହିମ ନାମକ ପିଲାଟି ଅନ୍ୟ କେଉଁ ଦୁଇଟି ସ୍ଥାନରେ ଥିବା ଅଙ୍କର ଦୁଇଟିକୁ ଯୋଗ କଲେ ସେ ପାଇଥିବା ଯୋଗଫଳ ଓ ସୀମା ପାଇଥିବା ଯୋଗଫଳ ସମାନ ହେବ? ଅପସନ୍ ଗୁଡ଼ିକ ରହିଛି 1000 ଓ 10, 1000 ଓ 1, ଲକ୍ଷ ଓ 10, ଲକ୍ଷ ଓ 1000। ତେବେ ପ୍ରଶ୍ନଟିକୁ ଟିକେ ବୁଝିବାକୁ ଚେଷ୍ଟା କରିବା। ଦେଖନ୍ତୁ, ଆପଣମାନଙ୍କୁ ଏଠାରେ ଗୋଟେ ସଂଖ୍ୟା ଦିଆଯାଇଛି। ସଂଖ୍ୟାଟି ଆପଣ ପଢ଼ିଲେ ଯେ 6 ଲକ୍ଷ ଆପଣଙ୍କର 9 ଅୟୁତ 8534। Okay, clear? ଏଠି ଆପଣଙ୍କୁ ତାପରେ କୁହାଯାଉଛି ଯେ ସୀମା ଗୋଟେ ଝିଅ, ସେ କ'ଣ କରୁଛି ନା ଅୟୁତ ଏବଂ ଶହ ଏଇ ଦୁଇଟି ସ୍ଥାନର ଅଙ୍କମାନଙ୍କୁ ଯୋଗ କରୁଛି। ଦେଖନ୍ତୁ, ଏଠି ଆପଣ ଏଠି ଅୟୁତ ସ୍ଥାନରେ କିଏ ରହିଛି ଅଙ୍କ ଏବଂ ଶହ ସ୍ଥାନରେ କିଏ ରହିଛି। ଅୟୁତ ସ୍ଥାନରେ ଆପଣଙ୍କର ରହିଛି 9, ଆଉ ଶହ ସ୍ଥାନରେ ଆପଣଙ୍କର କିଏ ଅଛି? 5। ଅୟୁତ ସ୍ଥାନରେ ଅଛି ଆପଣଙ୍କର 9, ଶହ ସ୍ଥାନରେ ଅଛି ଆପଣଙ୍କର 5। ସେ ଦୁଇଟି ସେ ଯୋଗ କରୁଛି। 9ରେ 5 ଯୋଗ କଲେ କେତେ ପାଉଛନ୍ତି? 14। ଯୋଗ କଲା ପରେ ସେ ଦେଖିଲା। ତାପରେ ଆଉ ଗୋଟେ ପିଲା କଥା ଆସୁଛି ରହିମ। ରହିମ କ'ଣ କରିଛି? କୋଶ୍ଚିନ୍ରେ ପଚରାଉଛି ଯେ ରହିମ ଏଇ ସଂଖ୍ୟାର ଅନ୍ୟ କେଉଁ ଦୁଇଟି ସ୍ଥାନର ଅଙ୍କକୁ ଯୋଗ କଲେ ସିଏ ସୀମା ପାଇଥିବା ଯୋଗଫଳ ସହିତ ସମାନ ତାର ଆସିବ। ଓକେ, ତ ଲକ୍ଷ୍ୟ କରନ୍ତୁ, ଆମେ ଏଇ ଯେଉଁ ସଂଖ୍ୟାଟି ଦିଆଯାଇଛି ସେ ସଂଖ୍ୟାର କେଉଁ ଦୁଇଟି ସ୍ଥାନର ଅଙ୍କକୁ ଯୋଗ କଲେ ଆମେ 14 ପାଇବା। ଅଲରେଡ଼ି ସୀମା ଯୋଗ କରିଛି କାହାକୁ କାହାକୁ ନା 9 ଏବଂ 5କୁ, ଯାହାକି ଆପଣଙ୍କର ଅୟୁତ ଏବଂ ଶହ ସ୍ଥାନରେ ଅଛି। ତାକୁ ଛାଡ଼ିଲା ପରେ ଆଉ ଯେଉଁ ଅଙ୍କ ଗୁଡ଼ିକ ଆପଣଙ୍କର ବାକି ରହିଲା, ଅର୍ଥାତ୍ ଆପଣଙ୍କର ଦେଖନ୍ତୁ ଏଠି ଏକକ ଘର ଅଙ୍କ ବାକି ରହିଛି, ଆପଣଙ୍କର ଦଶକ ଘର ଅଙ୍କ ବାକି ରହିଛି, ହଜାର ଘର ଅଙ୍କ ବାକି ରହିଛି ଏବଂ ଲକ୍ଷ ଘର ଅଙ୍କ ବାକି ରହିଛି। ତେବେ ଏମାନଙ୍କ ମଧ୍ୟରୁ କେଉଁ ଦୁଇଟି ସ୍ଥାନର ଅଙ୍କକୁ ଯୋଗ କଲେ ଆପଣ ଏକ୍ଜାକ୍ଟଲି ଯୋଗଫଳଟି 14 ପାଇବେ? ତେବେ ନିଶ୍ଚିତ ଭାବରେ ଆପଣ ଯଦି ଲକ୍ଷ ଘର ଯାହାକି ରହିଛି 6 ଏବଂ ଆପଣ ଯଦି ଯୋଗ କରିବେ ହଜାର ଘର ଯାହାକି ରହିଛି 8, 8 6 ମଧ୍ୟ ଯୋଗ କଲେ ଆପଣ କେତେ ପାଇବେ ନା 14 ପାଇବେ। ଏଣୁ ଆପଣଙ୍କର ଏଇଠୁ ମିଳିଗଲା ଆମକୁ ଉତ୍ତର ଯେ ଆମେ ଯଦି ଯୋଗ କରିବା ଲକ୍ଷ ଘର ଏବଂ ହଜାର ଘର, ଏଇ ଦୁଇଟି ଅଙ୍କକୁ ଯୋଗ କଲେ ଆପଣ ପାଇଯିବେ ଯେ ସୀମାର ଯୋଗଫଳ ସହିତ ରହିମର ଯୋଗଫଳ ସମାନ ହେଇଯିବ। ତେଣୁ ଅପସନ୍ ନମ୍ବର ଡି ଏଠି ଆପଣଙ୍କର ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନଟି ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ କୋଶ୍ଚିନ୍ଟେ ରହିଛି। ପ୍ରଶ୍ନଟି ଆପଣଙ୍କର ରହିଛି, ନିମ୍ନରେ ଥିବା କେଉଁ ହିସାବରୁ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମିଳିବ? ଏଠି ଆପଣଙ୍କୁ ଚାରୋଟି ଅପସନ୍ ଦିଆଯାଇଛି। ଚାରୋଟି ଅପସନ୍ ଗୁଡ଼ିକୁ ବହୁତ ଇଣ୍ଟରେଷ୍ଟିଂ ୱେରେ ଆପଣଙ୍କୁ ଲେଖାଯାଇଛି। ତେବେ ଆପଣ ଯଦି ସେଇ ଚାରିଟାଙ୍କ ଯେଉଁ ରହିଛି ଇକ୍ୱେସନ୍ ଟାଇପ୍ର, ତାକୁ ଯଦି ସଲ୍ଭ କରିବେ, ତାହେଲେ କାହାର ଆନ୍ସର୍ଟି ଆପଣଙ୍କର 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଆସିବ? ତେବେ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପ୍ରଥମେ ଆପଣ କେତେ କୁହନ୍ତୁ? 5ଟି 9, ହଁ କି ନା? ତାକୁ ଆପଣ କେତେରେ ପଢ଼ିବେ? 99,999 ପଢ଼ିପାରିବେ ବା 9 ଅୟୁତ 9,999, ଯେମିତି ଆପଣ ସୁବିଧା ସେମିତି ପଢ଼ିପାରିବେ। ଓକେ, ତ ଆମେ ଏଇ ଯେଉଁ ଚାରୋଟି ଦିଆଯାଇଛି ଇକ୍ୱେସନ୍, ସେ ଚାରିଟି ଇକ୍ୱେସନ୍କୁ ସଲ୍ଭ କଲେ ଆପଣ କେଉଁ କ୍ଷେତ୍ରରେ ଆପଣ ପାଇବେ ଯେ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ଓକେ, ଚାଲନ୍ତୁ ଗୋଟେ ଗୋଟେ କରି ସଲ୍ଭ କରିବା, ଦେଖିବା କେଉଁଠି ମିଳୁଛି। ପ୍ରଥମେ ଦେଖନ୍ତୁ ଅପସନ୍ ଏକୁ। ଅପସନ୍ ଏରେ ରହିଛି 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଗୁଣନ 10 ମିଶାଣ 1। ଆଚ୍ଛା ଦେଖନ୍ତୁ, 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 9999। ତା ଦେହରେ ଆପଣ 10 ଗୁଣିଲେ ପାଇଯିବେ କେତେ ନା 99990। ତା ଦେହରେ 1 ମିଶାଇ ଦେଲେ କେତେ ମିଳିଯିବ ଆପଣଙ୍କର? 99991। ଏହା ଆପଣଙ୍କର 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ନୁହଁ। ସୋ ଅପସନ୍ ଏ କ୍ୟାନସେଲ୍ ହେଲା। ନେକ୍ସଟ ଦେଖନ୍ତୁ ଅପସନ୍ ବି। ଅପସନ୍ ବିରେ ଆପଣଙ୍କର ରହିଛି 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଗୁଣନ 100 ମିଶାଣ 9। 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 999, ତା ଦେହରେ 100 ଗୁଣିବେ। 100 ଗୁଣିଲେ ଆପଣ ପାଇବେ 99900। ତା ଦେହରେ 9 ମିଶାଇବେ, ପ୍ଲସ୍ 9। ସୋ ଆପଣଙ୍କର ଆନ୍ସର୍ କେତେ ହେଇଯିବ? 99909। ଏହା ମଧ୍ୟ ଆପଣଙ୍କର 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ନୁହଁ। ସୋ ଅପସନ୍ ବି ମଧ୍ୟ ଆପଣଙ୍କର କ୍ୟାନସେଲ୍ ହେଲା। ପରବର୍ତ୍ତୀ ବଢ଼ନ୍ତୁ ଅପସନ୍ ନମ୍ବର ସିକୁ। ଅପସନ୍ ସି ରହିଛି 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଗୁଣନ 100 ଫେଡ଼ାଣ 1। 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ କୁହନ୍ତୁ? 1000। 1000 ସହିତ ଆପଣ 100 ଗୁଣିବେ। 100 ଗୁଣିଲେ କେତେ ପାଉଛନ୍ତି? 1 4 2 6ଟା 0, ସରି, 3 2 5ଟା 0, ଅର୍ଥାତ୍ 1 ଲକ୍ଷ। ତା ଦେହରୁ ଆପଣ 1 ଫେଡ଼ିବେ। ସୋ 1 ଲକ୍ଷରୁ 1 ଫେରିଲେ କେତେ ପାଇବେ? 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପାଇବେ। କାରଣ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ 1 ଫେଡ଼ିଲେ ଆପଣ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପାଇଲେ। ତାହେଲେ ଅପସନ୍ ସିଟି ହେଉଛି କରେକ୍ଟ ଆନ୍ସର୍ ଆପଣଙ୍କର। ଆମେ ମଧ୍ୟ ଟିକେ ଚେକ୍ କରିଦେବା ଅପସନ୍ ଡିଟା ଆପଣଙ୍କର କ'ଣ ଆସିବ। ଦେଖନ୍ତୁ, ଅପସନ୍ ଡିରେ କହିଛି 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି ଆପଣଙ୍କର କେତେ? 100। ତା ସହିତ 99କୁ ଗୁଣିବେ, ଗୁଣିକି 1 ଫେଡ଼ିବେ। 100ରେ 99 ଗୁଣିଲେ ଆପଣ ପାଇବେ 9900। ତା ଦେହରୁ 1 ଫେଡ଼ିଦେଲେ ପାଇଯିବେ ଆପଣଙ୍କର 9889। ଏହା ଆପଣଙ୍କର ସଠିକ୍ ଉତ୍ତର ନୁହଁ। ଏଠି ଆପଣ ଦେଖିଲେ ଯେ ଆପଣଙ୍କର ଅପସନ୍ ନମ୍ବର ସିଟି ହେଉଛି ଏଠି correct answer. Okay, clear? So ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପ୍ରଶ୍ନଟି ରହିଛି, ଗୋଟିଏ ପ୍ରାଥମିକ ଶ୍ରେଣୀର ତୃତୀୟ, ଚତୁର୍ଥ, ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ପିଲାମାନଙ୍କ ସଂଖ୍ୟା ନିମ୍ନରେ ଦିଆଯାଇଛି। ପ୍ରତି ଶ୍ରେଣୀର ପିଲାମାନଙ୍କୁ ଛୋଟ ଛୋଟ ଦଳରେ ଭାଗ କରାଯିବ। ସମସ୍ତ ଦଳରେ ସମାନ ସଂଖ୍ୟକ ପିଲା ରହିବେ। ତେବେ ତୃତୀୟ ଶ୍ରେଣୀର ପିଲା ସଂଖ୍ୟା ଦେଇଛି 32, ଚତୁର୍ଥ ଶ୍ରେଣୀର ପିଲା ସଂଖ୍ୟା 28, ପଞ୍ଚମ ଶ୍ରେଣୀର ପିଲା ସଂଖ୍ୟା 36। ତେବେ କହୁଛି ଆପଣ ଏଭଳି ଭାବରେ ଭାଗ କରନ୍ତୁ ଯେପରିକି ପ୍ରତି ଦଳରେ ଥିବା ପିଲାଙ୍କ ସଂଖ୍ୟା ଅତି ବେଶୀରେ ଆପଣ କେତେ ରହିବ। ତେଣୁ ଆପଣ ଏଭଳି ଭାବରେ ଭାଗ କରିବେ ଯେମିତି ପ୍ରତି ଦଳରେ ସମାନ ସଂଖ୍ୟକ ପିଲା ରହିବେ ଏବଂ ଏହା ମଧ୍ୟ ଧ୍ୟାନରେ ରଖିବେ ଯେପରିକି ପ୍ରତି ଦଳରେ ଥିବା ପିଲାଙ୍କ ସଂଖ୍ୟା ଅତି ବେଶୀରେ ଆପଣଙ୍କର କେତେ ହେଇପାରିବ। ଓକେ, ତ ଆପଣ ଦେଖନ୍ତୁ, କୋଶ୍ଚିନ୍ରୁ ହିଁ ଆମେ ଆନ୍ସର୍ ପାଇପାରିବା। ପ୍ରଶ୍ନରେ ଆପଣଙ୍କୁ କହୁଛି ପ୍ରତି ଦଳରେ ଥିବା ପିଲା ସଂଖ୍ୟା ଅତି ବେଶୀରେ, ଏଇ ୱାର୍ଡ଼ଟା ଉପରେ ଆପଣ ଅଧିକ କ'ଣ କୁହନ୍ତୁ ଯେ ଏଇ ୱାର୍ଡ଼ଟା ହିଁ ଆମକୁ ବତେଇ ଦେଉଛି ଯେ ଆମକୁ କ'ଣ କରିବା ପାଇଁ ପଡ଼ିବ। ତେଣୁ ଆପଣ ଯେତେବେଳେ ଗସାଗୁ ଲସାଗୁର କନସେପ୍ଟ ପଢ଼ିଥିଲେ, ସେତେବେଳେ ଗସାଗୁ ଆପଣ କ'ଣ ପଢ଼ିଥିଲେ? ଗରିଷ୍ଠ ସାଧାରଣ ଗୁଣନୀୟକ, ବୃହତ୍ତମ ସଂଖ୍ୟା ବା ବେଶୀ ସଂଖ୍ୟା ବାହାର କରିବା ପାଇଁ ହେଲେ ଆମେ ସାଧାରଣତଃ ଏଇଟାକୁ ୟୁଜ୍ କରନ୍ତି। ଏଠି ଆମେ ଗସାଗୁର ଫର୍ମୁଲା ପୁଟ୍ କରିବା ବା ସେଇ କନସେପ୍ଟକୁ ବ୍ୟବହାର କରିବା। ଆପଣଙ୍କର ତୃତୀୟ, ଚତୁର୍ଥ, ପଞ୍ଚମ ଶ୍ରେଣୀର ପିଲାମାନଙ୍କର ଗସାଗୁ ନିର୍ଣ୍ଣୟ କରିଦେଲେ ଯେଉଁ ଗସାଗୁଟା ବାହାରିବ, ତାହା ହିଁ ହେବ ଆମର ଏଠି ଉତ୍ତର। ତେଣୁ ଆପଣ ଏଠି କ'ଣ କରିବେ ନା 32, 28 ଏବଂ 36 ଏହାର ଗସାଗୁ ନିର୍ଣ୍ଣୟ କରିବେ। ସୋ ଭାଗକ୍ରିୟା ମାଧ୍ୟମରେ କଲେ, କ୍ରମିକ ଭାଗକ୍ରିୟା, 2ରେ କାଟିଲେ ଆପଣଙ୍କର ଆସିବ 16 ଦୁଲେ 32, 2ରେ କାଟିଲେ 9, 14 ଦୁଲେ 28, 2ରେ କାଟିଲେ ଆପଣଙ୍କର 18 ଦୁଲେ 36। ପୁଣି 2ରେ କାଟନ୍ତୁ। 2ରେ କାଟିଲେ 2 ଅଷ୍ଟା 16, 2 ସତା 14, 2 ନୂଆ 18। ତେବେ 2 ଦୁଲେ 4। ଓକେ, ଇଏ ତ ହେବନି, 2 ଦୁଲେ 4। ସୋ 2 ଇଣ୍ଟୁ 2 4 ହେଉଛି ଆପଣଙ୍କର ଏଠି ଆସିଲା ଗସାଗୁ। ତେଣୁ ଆପଣ ଏଠି ଅପସନ୍ ନମ୍ବର ଡିଟି ହେଉଛି ସଠିକ୍ ଉତ୍ତର। ଆପଣ ଦେଖିବେ ଯେ ଅତି ବେଶୀରେ, ଅର୍ଥାତ୍ ଆପଣଙ୍କର ଗୋଟେ ଦଳରେ ଅତି ବେଶୀରେ 4 ଜଣ ପିଲା ରହିବେ। Okay, clear? So next question ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ କୋଶ୍ଚିନ୍ଟେ ରହିଛି।
ପ୍ରଶ୍ନଟି ଅଛି, ନିମ୍ନରେ ଥିବା ବାକ୍ୟକୁ ପଢ଼, ବାକ୍ୟରେ ଥିବା ଖାଲି ଘରେ କେଉଁ ସଂଖ୍ୟା ରହିଲେ ବାକ୍ୟଟି ଠିକ୍ ହେବ କୁହ। ପ୍ରଶ୍ନଟି ରହିଛି, 16ର 12 ଗୁଣ ଯୁକ୍ତ 8ର 20 ଗୁଣ ସମାନ 32ର କେତେ ଗୁଣ? ଅପସନ୍ ଗୁଡ଼ିକ ରହିଛି 11, 9, 8, 7। ଓକେ, ତେଣୁ ଆମେ କ'ଣ କରିବା ନା ପ୍ରଥମେ 16ର 12 ଗୁଣ ବାହାର କରିବା, ତାପରେ 8ର 20 ଗୁଣ ବାହାର କରିବା। ବାହାର କରିକି ସେମାନଙ୍କୁ ଯୋଗ କରିଦେବା। ଯୋଗ କରିକି ଦେଖିବା ତାପରେ କ'ଣ କରାଯାଇପାରିବ। ଦେଖ, ପ୍ରଥମେ ଆମେ କ'ଣ କରିବା ନା ଆପଣଙ୍କର 12ର 16 ଗୁଣ ଆପଣ ନିର୍ଣ୍ଣୟ କରିବେ। ତେଣୁ 12ର 16 ଗୁଣ ନିର୍ଣ୍ଣୟ କଲେ ଆପଣ କେତେ ଆସିବ? ସୋ ଆପଣଙ୍କର 16 ଗୁଣନ 12 କେତେ ଆସୁଛି ଦେଖନ୍ତୁ। ସୋ 192 ଏଟା ଆପଣଙ୍କର ଆସିବ, 192 ଆସିବ। ତାପରେ ଆପଣଙ୍କର 8ର 20 ଗୁଣ, 8 ଦୁଲେ 16, ସୋ 8 ମଲ୍ଟିପ୍ଲାଏଡ଼ ବାଇ 20 ଆପଣଙ୍କର ଆସିବ 160। କ୍ଲିଅର୍? ତ ଆପଣଙ୍କର ଏଠି ପ୍ରଥମେ ଆସିଲା 192, ତାପରେ ଆସିଲା 160। ତାକୁ ଆଡ଼୍ କରିଦେଲେ କେତେ ହେବ ଦେଖିଲେ ଆସିବ 352, 352। ଦେଖନ୍ତୁ, ଲେଫ୍ଟ ସାଇଡ଼୍ର ଟୋଟାଲଟା ହେଇଗଲା 352, ରାଇଟ୍ ସାଇଡ଼୍ରେ ଅଛି 32 ଗୁଣନ ଡ୍ୟାସ୍। ତ ଏବେ ଆମେ ଇକ୍ୱେସନ୍ଟା ପାଇଲେ ଯେ 352 ସମାନ 32 ଗୁଣନ ଡ୍ୟାସ୍ ଜାଗାରେ ମନେକର ଏକ୍ସ ପୁଟ୍ କରନ୍ତୁ। ତେଣୁ ଏଠି ଏକ୍ସର ଭ୍ୟାଲୁ ପାଇବା ପାଇଁ ହେଲେ ଆପଣ 352କୁ 32 ଦ୍ୱାରା ହରିଦେବେ। ତ ଆକୁ କଟାକଟି କଲେ ଆପଣ 11 ହେଇ ପାଇବେ ଆନ୍ସର୍ଟି। କ୍ଲିଅର୍ ହେଲେ? ଏଇଭଳି ଭାବରେ ଆମେ ସଲ୍ଭ କରିବା। ସୋ ଆପଣଙ୍କର ଅପସନ୍ ନମ୍ବର ଏଠି ଏଟି ହେଉଛି ସଠିକ୍ ଉତ୍ତର। Okay, clear? ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପ୍ରଶ୍ନଟି ରହିଛି, ନିମ୍ନ ବାକ୍ୟରେ ଥିବା ଖାଲି ଘରେ କେଉଁ ସଂଖ୍ୟା ରହିବ? ପ୍ରଶ୍ନଟି ଦେଖନ୍ତୁ, 1 ବିଭକ୍ତକ 24କୁ କେତେ ଥର ନେଇ ଯୋଗ କଲେ ଯୋଗଫଳଟି ଆପଣଙ୍କର 1 ବିଭକ୍ତକ 3 ହେବ? ଅପସନ୍ ଗୁଡ଼ିକ ରହିଛି 5, 6, 7, 8। ଇଣ୍ଟରେଷ୍ଟିଂ କୋଶ୍ଚିନ୍। ସରି, 1 ବିଭକ୍ତ 24କୁ କେତେ ଥର ନେଇ ଯୋଗ କଲେ ଯୋଗଫଳଟି 1 ବିଭକ୍ତ 3 ହେବ? ତେଣୁ ଏଇ ପ୍ରଶ୍ନର ଉତ୍ତର ପାଇବା ପାଇଁ ହେଲେ ଆପଣ ସିମ୍ପଲି କ'ଣ କରିବେ? ଚାରୋଟି ଅପସନ୍କୁ ଆପଣ ଏଇ ଖାଲି ସ୍ଥାନରେ ପୁଟ୍ କରିକି ମଲ୍ଟିପ୍ଲିକେସନ୍ କରିଦେବେ। ଆପଣ ନିଶ୍ଚିତ ଭାବରେ ଯେଉଁଠି 1 ବିଭକ୍ତ 3 ଆସିବ, ସେଇଟା ହେଉଛି କରେକ୍ଟ ଆନ୍ସର୍। ଓକେ, ଦେଖନ୍ତୁ, ଆପଣଙ୍କର 1 ବିଭକ୍ତକ 24 ସହିତ ଯଦି 5କୁ ଗୁଣିବେ ତାହେଲେ 1 ବିଭକ୍ତ 3 ପାଇବେ କି ନା? ଯଦି 6 ଗୁଣିବେ ପାଇବେ କି ନା? ଯଦି 7 ଗୁଣିବେ ପାଇବେ କି ନା? କିନ୍ତୁ ଯଦି 8 ଗୁଣୁଛନ୍ତି, ଦେଖନ୍ତୁ, 8ରେ କାଟିଲେ ଆପଣଙ୍କୁ 8 ତିରି 24, ସୋ 1/3 ହେଉଛି ଆନ୍ସର୍। ଯଦି ଆପଣ ଅଲଗା ଗୁଡ଼ିକୁ ଦେଖିବା ପାଇଁ ଚାହୁଁଛନ୍ତି, ମୁଁ ଏଠି ଆପଣଙ୍କୁ ମଧ୍ୟ ଶୋ କରିଦେଉଛି। ପ୍ରଥମେ ଆମେ 1 ବିଭକ୍ତକ 24କୁ 5ରେ ଗୁଣିବା। ତେଣୁ ଆପଣ ଏଇଟା କେତେ ପଳେଇ ଆସୁଛି? 5 ବିଭକ୍ତକ 24। ଏଠି ଆପଣଙ୍କର 1 ବିଭକ୍ତ 3 ଆସିଲା କି? ଆସିଲା ନାହିଁ। ସେକେଣ୍ଡଲି, ଆପଣ 1 ବିଭକ୍ତକ 24କୁ ଅପସନ୍ ନମ୍ବର ବି 6 ଦ୍ୱାରା ଗୁଣନ୍ତୁ। ସୋ 6ରେ କାଟିଲେ 6 ଚଉ 24, 1 ବିଭକ୍ତ 4 ଆସୁଛି, କିନ୍ତୁ 1 ବିଭକ୍ତ 3 ଆମର ଦରକାର, ଇଏ ହେବନି। ତେଣୁ 7କୁ ମଧ୍ୟ ଆପଣ ଯଦି ସେଇଭଳି ଭାବରେ 1 ବିଭକ୍ତ 24 ଦ୍ୱାରା ଗୁଣିବେ, 7 ବିଭକ୍ତ 24 ଏନେ, ସୋ 7 ବିଭକ୍ତ 24 ଆସିଲା, ଇଏ ମଧ୍ୟ କ୍ୟାନସେଲ୍ ହେବନି। ତେଣୁ ଆପଣଙ୍କୁ ମଧ୍ୟ ଏଇଟା ମୁଁ ଦେଖେଇଲି, 8 ଦ୍ୱାରା ଗୁଣିଲେ ଆପଣଙ୍କର 1 ବିଭକ୍ତ 3 ଆସିବ। ଅର୍ଥାତ୍ ଆପଣ ଯଦି 1 ବିଭକ୍ତ 24କୁ 8 ଥର ଯୋଗ କରିବେ, ଯୋଗଫଳ ଆସିବ 1 ବିଭକ୍ତ 3। 8 ଥର ଯୋଗ କରିବା ଯାହା, 8 ସହିତ ଗୁଣିଦେବା ଥରେ ସେଇଆ। ତେଣୁ ଆପଣ ସିମ୍ପଲି ମଧ୍ୟ ଯଦି ଚାହିଁବେ 1 ବିଭକ୍ତ 24, 1 ବିଭକ୍ତକ 24 ଏମିତି କେତେଥର ମିଶାଇବେ? 8 ଥର ଦେଖିବେ, ମିଶାଇବେ, ନିଶ୍ଚିନ୍ତ ଭାବରେ ଆପଣଙ୍କର ହରଟି ପଳେଇ ଆସିବ ନିଶ୍ଚିନ୍ତ 24। ଆଉ ଲବ ଏଇଭଳି ଭାବରେ 1 କେତୋଟି ଆସିଥିବ? 1 1 ହେଇକି 8ଟି ଆସିଥିବ। ସୋ 8 ବିଭକ୍ତକ 24, ଆପଣଙ୍କୁ ଯଦି ଲଘିଷ୍ଠ କରିଦେବେ 8 ତିରି 24, ସୋ 1 ବିଭକ୍ତକ 3। ଏମିତି ମଧ୍ୟ ଆପଣ ଜାଣିପାରିଲେ। କ୍ଲିଅର୍? ଏବେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପ୍ରଶ୍ନଟି ରହିଛି ଆପଣଙ୍କର 3 ବିଭକ୍ତକ 8, 4 ବିଭକ୍ତକ 9, ତାପରେ ବ୍ଲାଙ୍କ ସ୍ପେସ୍ ରହିଛି 6 ବିଭକ୍ତକ 13। ଲେଖାଯାଇଛି ଯେ ଉପରେ ଥିବା ଚାରୋଟି ଘର ମଧ୍ୟରେ ଗୋଟିଏ ଘର ଖାଲି ଅଛି। ନିମ୍ନରେ ଆପଣଙ୍କୁ ଚାରୋଟି ଭଗ୍ନାଂଶ ଦିଆଯାଇଛି ଅପସନ୍ରେ। ସେଗୁଡ଼ିକ ମଧ୍ୟରୁ କେଉଁଟିକୁ ଆପଣ ସେ ଖାଲି ଘରେ ଯଦି ବସେଇବେ, ତେବେ ଭଗ୍ନ ସଂଖ୍ୟା ଚାରୋଟି ସାନରୁ ବଡ଼ କ୍ରମରେ ରହିବେ? ତେବେ ଅପସନ୍ ଗୁଡ଼ିକ ରହିଛି 2 ବିଭକ୍ତକ 7, 3 ବିଭକ୍ତକ 8, 5 ବିଭକ୍ତକ 11 ଏବଂ 6 ବିଭକ୍ତକ 17। ତେବେ ଆପଣ ଏଠାରେ ଯଦି ସଲ୍ଭ କରିବାକୁ ଯିବେ ତ ଦେଖନ୍ତୁ, ଅପସନ୍ ଗୁଡ଼ିକୁ ଭଲ ଭାବେ ଲକ୍ଷ୍ୟ କରନ୍ତୁ। 2 ବିଭକ୍ତକ 7, 3 ବିଭକ୍ତ 8, 5 ବିଭକ୍ତ 11, 6 ବିଭକ୍ତକ 17। ପ୍ରଥମେ ଦେଖନ୍ତୁ, ଆପଣଙ୍କୁ ଯେଉଁ କୋଶ୍ଚିନ୍ଟି ଦେଇଛି ତାକୁ ଭଲ ଭାବେ ଲକ୍ଷ୍ୟ କଲେ, ଲକ୍ଷ୍ୟ କରନ୍ତୁ ଯେ 3 ବିଭକ୍ତକ 8, ତାପରେ ଅଛି 4 ବିଭକ୍ତକ 9, ତାପରେ ଅଛି ଆପଣଙ୍କର ବ୍ଲାଙ୍କ ସ୍ପେସ୍, ତାପରେ ଅଛି 6 ବିଭକ୍ତକ 13। ଏଠି ଯଦି ଆପଣ ଏଭଳି ଏଇ ଯେଉଁ ବ୍ଲାଙ୍କ ସ୍ପେସ୍ରେ ଆପଣ କ'ଣ କରିବେ ନା ଏଭଳି ଏକ ଚୁଜ୍ କରିବେ, ଏଇ ଚାରୋଟି ଅପସନ୍ ମଧ୍ୟରୁ ଏଭଳି ଅପସନ୍ଟିକୁ ଚୁଜ୍ କରିବେ ବା ଏଭଳି ଭଗ୍ନ ସଂଖ୍ୟାଟିକୁ ଚୁଜ୍ କରିବେ, ଯାହାକି 4 ବିଭକ୍ତକ 9 ଠାରୁ ବଡ଼ ହେଉଥିବ କିନ୍ତୁ 6 ବିଭକ୍ତ 3 ଠାରୁ ସାନ ହେଉଥିବ। ତେବେ ଯାଇ ଏଇ ଚାରୋଟି ଯାକ ସାନରୁ ବଡ଼ କ୍ରମରେ ରହିପାରିବେ। Okay, clear? ତେବେ ଲକ୍ଷ୍ୟ କରିବେ, ଯଦି ଚାରୋଟି ଦିଆଯାଇଥିବା, ଆପଣଙ୍କ ଯେଉଁ ତିନୋଟି ଦିଆଯାଇଛି କୋଶ୍ଚିନ୍ ଅଲରେଡ଼ି ଭଗ୍ନ ସଂଖ୍ୟା, ତାକୁ ଲକ୍ଷ୍ୟ କରନ୍ତୁ। 3 ବିଭକ୍ତକ 8, 4 ବିଭକ୍ତ 9, 6 ବିଭକ୍ତ 13। ପ୍ରତ୍ୟେକ ସ୍ଥଳରେ ଯଦି ଆପଣ ଲକ୍ଷ୍ୟ କରିବେ, ଏମାନଙ୍କର ଲବ ଗୁଡ଼ିକ ବଢ଼ି ବଢ଼ି ଯାଇଛି। ଏଠି ଅଛି 3, ଏଠି 4, ଏଠି 6। ସେଇଭଳି ଭାବରେ ହରକୁ ଯଦି ଦେଖିବେ, ହର ମଧ୍ୟ କ୍ରମାନ୍ୱୟରେ ଅଧିକ ଡିଫରେନ୍ସ ନୁହଁ, କମ୍ କମ୍ ଡିଫରେନ୍ସରେ ବଢ଼ି ବଢ଼ି ଯାଇଛି। ତେଣୁ ଆମେ ଏହି ସ୍ଥାନରେ ଏଭଳି ଏକ ଭଗ୍ନ ସଂଖ୍ୟା ଚୁଜ୍ କରିବା, ଯାହାର କି ଲବଟା 4 ଠାରୁ ବଡ଼ ହେଉଥିବ, 6 ଠାରୁ ସାନ ହେଉଥିବ, ଆଉ ହରଟା 9 ଠାରୁ ବଡ଼ ହେଉଥିବ, 13 ଠାରୁ ସାନ ହେଉଥିବ। ତେବେ ଆପଣ ଚାରୋଟି ଯାକ ଅପସନ୍କୁ ଲକ୍ଷ୍ୟ କରନ୍ତୁ। ନିଶ୍ଚିତ ଭାବରେ ଦେଖିବେ, ଅପସନ୍ ନମ୍ବର ସିଟି ଆପଣ ଏଠି ଆପ୍ରୋପ୍ରିଏଟ୍ ହେବ। କାରଣ ଅପସନ୍ ନମ୍ବର ସିରେ ଆପଣ ରହିଛି 5 ବିଭକ୍ତ 11। 5 ବିଭକ୍ତ 11 ଦେଖନ୍ତୁ, ଏହାର ଲବ ରହିଛି 5, ଯାହାକି 4 ଠାରୁ ବଡ଼, 6 ଠାରୁ ସାନ, ଏବଂ ହର ରହିଛି 11, ଯାହାକି 9 ଠାରୁ ବଡ଼ ଏବଂ 13 ଠାରୁ ସାନ। ତେଣୁ ଏଠି ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ସି। କ୍ଲିଅର ହେଲେ? ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ପ୍ରଶ୍ନଟି ଆପଣଙ୍କର ଦଶମିକର କନସେପ୍ଟ ଉପରେ ନେଇକି ଆଧାରିତ ଅଛି। ପ୍ରଶ୍ନଟି ରହିଛି, 1.2ରୁ 0.8କୁ ବିୟୋଗ କଲେ ବିୟୋଗ ଫଳ କେତେ ଦଶାଂଶ ହେବ? ଓକେ, 4 ଦଶାଂଶ, 6 ଦଶାଂଶ, 0 ଦଶାଂଶ ନା ବିୟୋଗ କରି ହେବ ନାହିଁ। ତେବେ ପ୍ରଥମେ ଆପଣ ଯଦି 1.2ରୁ 0.8କୁ ବିୟୋଗ କରିବେ, ଆପଣଙ୍କର ବିୟୋଗ ଫଳ କେତେ ହେବ ନା 0.4 ହେବ। ତେବେ 0.4 କିନ୍ତୁ ଆମର ଅପସନ୍ ନାହିଁ। ଅପସନ୍ ରହିଛି 4 ଦଶାଂଶ, 6 ଦଶାଂଶ। ତେବେ ଆପଣ ଗୋଟେ କଥା ମନେ ରଖନ୍ତୁ, ଯେତେବେଳେ ଆମେ କୌଣସି ଏକ ଦଶମିକ ସଂଖ୍ୟା ଲେଖିଥାନ୍ତି, ମନେ କରନ୍ତୁ ମୁଁ ଲେଖୁଛି ଏଠି 0.2, ଏଠାରେ ଏମାନଙ୍କର ସ୍ଥାନୀୟ ମାନ ରହିଥାଏ। ଏଠି 2ର ସ୍ଥାନୀୟ ମାନ ଆପଣଙ୍କର ଏକକ ଘର ନୁହଁ। ଏଇ ମନେ ରଖନ୍ତୁ, ଆପଣଙ୍କର ଦଶମିକ ବିନ୍ଦୁର ଡାହାଣ ଘର ପ୍ରଥମ ଘରଟା ହେଉଛି ଦଶାଂଶ, ତାପରେ ଆପଣଙ୍କର ଆସିବ ଶତାଂଶ, ତାପରେ ସହସ୍ରାଂଶ। ଠିକ୍ ସେଇଭଳି ଭାବରେ ଦଶମିକ ବିନ୍ଦୁର ବାମ ପାର୍ଶ୍ୱର ପ୍ରଥମ ଘରଟି ଏକକ ଘର, ତାପରେ ଦଶ ଘର, ତାପରେ ସହସ୍ର ଘର, ଏଇଭଳି ଭାବେ ରହିଥାଏ। ଦଶମିକ ବିନ୍ଦୁର ଡାହାଣର ଘର ପ୍ରଥମେ ହେଉଛି ଆପଣଙ୍କର ଦଶାଂଶ, ତାପରେ ଏଟା ଦଶାଂଶ ପରେ ଶତାଂଶ, ତାପରେ ସହସ୍ରାଂଶ। ଠିକ୍ ସେଇଭଳି ଭାବରେ ତା ଦଶମିକ ବିନ୍ଦୁର ବାମ ପାର୍ଶ୍ୱରେ ଯିଏ ରହିଲେ ଏକକ ଘର, ଦଶକ ଘର, ଶତକ ଘର। ତେଣୁ ଆମେ ପାଇଲେ ଯେ 1.2ରୁ ଆପଣ ଯେତେବେଳେ 0.8କୁ ବିୟୋଗ କଲେ କେତେ ପାଇଲେ ଯେ 0.4 ପାଇଲେ। ତେଣୁ 0.4ରେ 4ର ଯଦି ଆପଣ ସ୍ଥାନୀୟ ମାନ ଦେଖିବେ, ଏହା ଦଶମିକ ବିନ୍ଦୁର ଠିକ୍ ଡାହାଣ ଘରେ ଅଛି। ତେଣୁ ଏହାର ଆପଣଙ୍କର ହେବ ଭ୍ୟାଲୁ 4 ଦଶାଂଶ, option number A. Clear? Next question ଦେଖିବା। ପ୍ରଶ୍ନଟି ରହିଛି, ଜଣେ କ୍ଷୀରବାଲା ପାଖରେ 2 ଲିଟର 700 ମିଲିଲିଟର କ୍ଷୀର ଥିଲା। ଦୁଇ ଜଣ ଚାହା ଦୋକାନୀ ହରିଶ ଆଉ ସିରାଜ ସମସ୍ତ କ୍ଷୀରକୁ ବାଣ୍ଟି ନେଲେ। ହରିଶ ଯେତିକି କ୍ଷୀର ନେଲା, ସିରାଜ ତାର ଦୁଇ ଗୁଣ କ୍ଷୀର ନେଲା। ତେବେ ହରିଶ ଠାରୁ ସିରାଜର କେତେ କ୍ଷୀର ଅଧିକ ନେଲା? ଅପସନ୍ ଗୁଡ଼ିକ ରହିଛି 900 ମିଲିଲିଟର, 800 ମିଲିଲିଟର, 750 ମିଲିଲିଟର ଏବଂ 650 ମିଲିଲିଟର। ତେବେ କୋଶ୍ଚିନ୍କୁ ସଲ୍ଭ କରିବା। ପ୍ରଶ୍ନଟିକୁ ଭଲ ଭାବେ ବୁଝିବା। ଦୁଇ ଜଣ କ୍ଷୀରବାଲା ଅଛନ୍ତି, ମୋଟ କ୍ଷୀର ଅଛି ଆପଣଙ୍କର 2 ଲିଟର 700 ମିଲିଲିଟର, ବା ଆପଣ ଖାଲି ଲିଟରରେ ପ୍ରକାଶ କଲେ 2700 ଲିଟର। ଓକେ, ବା 2700, ସରି, ଲିଟର ନୁହଁ, ମିଲିଲିଟର। ଦୁଇ ଜଣ ଚାହା ଦୋକାନୀ ହରିଶ ଆଉ ସିରାଜ ସମସ୍ତ କ୍ଷୀରକୁ ବାଣ୍ଟି ନେଲେ ଏବଂ କେମିତି ବାଣ୍ଟିଲେ ଯେ ହରିଶ ଯେତିକି କ୍ଷୀର ନେଲା, ସିରାଜ ତାର ଦୁଇ ଗୁଣ ନେଲା। ମନେ କରନ୍ତୁ ଆପଣ ଏଠି କୋଶ୍ଚିନ୍ ସଲ୍ଭ କରିବା ପାଇଁ ହରିଶ କେତେ କ୍ଷୀର ନେଲା? ମନେ କରନ୍ତୁ ହରିଶ ନେଲା ଏକ୍ସ ଲିଟର କ୍ଷୀର। ତେବେ ସିରାଜ ତାର ଦୁଇ ଗୁଣ ନେଲା, ତେବେ ସିରାଜ କେତେ ନେବ? 2X। Show Harish ଏବଂ ସିରାଜର କ୍ଷୀର ମିଶିକି ମୋଟରେ କେତେ ଆପଣଙ୍କର? 2 ଲିଟର 2700 ମିଲିଲିଟର, ଯାହାକି ଆପଣଙ୍କର ହେଉଛି 2700 ମିଲିଲିଟର। ଟୋଟାଲରେ ଖାଲି ମିଲିଲିଟରରେ କନଭର୍ଟ କରିଦେଲେ, ଏମ୍ଏଲ୍ରେ କନଭର୍ଟ କରିଦେଲେ କେତେ ହେଇଯିବ? 2700 ଏମ୍ଏଲ୍। ତେଣୁ x plus 2x equal to 2700 ml। ଏଠି ଏକ୍ସର ଭ୍ୟାଲୁ ପାଇପାରିବେ। So x plus 2x ହେଉଛି 3x। Show ଏଠି 3x ହେଇଯାଉଛି ଆପଣଙ୍କର 2700 ମିଲିଲିଟର। ତାପରେ ଏକ୍ସ ଏଇଟିର ଭ୍ୟାଲୁ ଏଠି ପାଇଯିବେ କେତେ ନା 2700କୁ 3ରେ କାଟିଦେଲେ ଏକ୍ସର ଭ୍ୟାଲୁ ହେଇଯିବ 900। ଏକ୍ସର ଭ୍ୟାଲୁ କେତେ ହେଲା? 900 ପାଇଲେ। ତେଣୁ ଏଠି କ'ଣ ଜାଣିଲେ ନା ହରିଶର ତାହେଲେ କ୍ଷୀର ହେଲା 900 ମିଲିଲିଟର ଆଉ ସିରାଜର କ୍ଷୀର ତାଠୁ ଦୁଇ ଗୁଣ, ତାମାନେ 1800 ମିଲିଲିଟର। ତାହେଲେ ହରିଶର ହେଲା 900 ଏମ୍ଏଲ୍ କ୍ଷୀର ଏବଂ ସିରାଜର ତାର ଦୁଇ ଗୁଣ, 900 into 2, that is equal to 1800 ml। So ଏହାର ହେଲା 900 ଏମ୍ଏଲ୍, ଏହାର ହେଲା 1800 ଏମ୍ଏଲ୍। କୋଶ୍ଚିନ୍ ତାହେଲେ ପଚାରୁଛି, ହରିଶ ଠାରୁ ସିରାଜର କେତେ ଅଧିକ କ୍ଷୀର ହେଲା? ତେବେ ନିଶ୍ଚିତ ଭାବରେ ଏଠି ସିରାଜର କ୍ଷୀର ପରିମାଣ ଅଧିକ ହରିଶ ଠାରୁ।
ତେଣୁ କେତେ ଅଧିକ ପାଇବା ପାଇଁ ହେଲେ ଆପଣ 1800ରୁ ସିଧା ଭାବରେ 900 ଫେଡ଼ିଦେବେ। 1800ରୁ 900 ଫେଡ଼ିଲେ ଆପଣଙ୍କର ହେଉଛି 900 ml। Show ଚାରୋଟି ଅପସନ୍ ମଧ୍ୟରୁ ଅପସନ୍ ନମ୍ବର ଏ ହେଉଛି ଆପଣଙ୍କର ଏଠି ସଠିକ୍ ଉତ୍ତର। କ୍ଲିଅର? ଏବେ ଦେଖିବା ଭିଡ଼ିଓର ଶେଷ ପ୍ରଶ୍ନଟି। ପ୍ରଶ୍ନଟି ରହିଛି, ସୀମା ଭୁବନେଶ୍ୱରରୁ ଗାଁକୁ ଯିବା ପାଇଁ 11:40 ଏଏମ୍ରେ ବସ୍ରେ ବସିଲା। ସେ 3 ଘଣ୍ଟା 30 ମିନିଟ୍ ସମୟ ବସ୍ରେ ଯିବା ପରେ ସେ ତା'ର ଗାଁଠାରେ ବସ୍ରୁ ଓହ୍ଲାଇଲା। ତେବେ ସେ କେତେବେଳେ ବସ୍ରୁ ଓହ୍ଲାଇଲା? ଆପଣଙ୍କର ଦିଆଯାଇଛି ଯେ ସୀମା ଭୁବନେଶ୍ୱରରୁ କେବେ ତାର ଯାତ୍ରା ଆରମ୍ଭ କଲା। ଓକେ, ଭୁବନେଶ୍ୱରରୁ ତାର ଗାଁକୁ ଯାଉଛି, ସେବେ ଷ୍ଟାର୍ଟ କଲା ତା ଜର୍ଣ୍ଣି କେବେ ନା 11:40 ଏଏମ୍ରେ ଆରମ୍ଭ କଲା। ତେବେ ସିଏ ତା ଗାଁରେ ପହଞ୍ଚିବା ପାଇଁ ତାକୁ ମୋଟରେ କେତେ ସମୟ ଲାଗିଲା ନା ଲାଗିଲା 3 ଘଣ୍ଟା 30 ମିନିଟ୍ ଟାଇମ୍ ଲାଗିଲା। ତେବେ ସେ କେଉଁ ଟାଇମ୍ରେ ସେ ତା ଗାଁରେ ଯାଇକି ପହଞ୍ଚିଲା? ଓକେ, ଆପଣ ସିମ୍ପଲି ଏଇ କୋଶ୍ଚିନ୍ର ଆନ୍ସର୍ ପାଇବା ପାଇଁ ହେଲେ ତାର ଷ୍ଟାର୍ଟିଂ ଟାଇମ୍ ବା ସେ କେବେ ଜର୍ଣ୍ଣି ଷ୍ଟାର୍ଟ କଲା, ସେଇଥିରେ ଆପଣଙ୍କୁ ଯଦି ମୋଟ କେତେ ସମୟ ଲଗେଇଲା ପହଞ୍ଚିବା ପାଇଁ ତାକୁ ଯୋଗ କରିଦେବେ, ତେବେ ଏଠି ଆପଣ ପାଇଯିବେ ଯେ ସେ କେତେବେଳେ ତାର ଗାଁରେ ବସ୍ରୁ ଓହ୍ଲାଇଲା। ତେଣୁ ଆମେ ଏଠି 11:40ରେ ଆପଣ ଯୋଗ କରିଦେବେ କେତେଟା ନା 3 ଘଣ୍ଟା 30 ମିନିଟ୍କୁ ଯୋଗ କରିବେ। ସୋ ଯୋଗ କଲେ ଏଠି କେତେ ପାଇବା ନା 0 ଏ 4 3 7, ଆପଣ ତାରେ 11 3 14, ଅର୍ଥାତ୍ 14 ଘଣ୍ଟା 70 ମିନିଟ୍। ଏଇ 70 ମିନିଟ୍ଟା ଆପଣଙ୍କର ଯଦି ଆପଣ ଘଣ୍ଟାରେ କନଭର୍ଟ କରିବେ, 70 ମିନିଟ୍ ଆପଣ ହେଇଯିବ 60 ମିନିଟ୍। ଆପଣ କରିଦିଅନ୍ତୁ 60 plus 1, 60 plus 10, sorry, 60 plus 10, 60 ମିନିଟ୍ଟା 1 ଆୱାର ହେଇଗଲା। ତେଣୁ ଏଠି 14 ଘଣ୍ଟା ଥିଲା, ପ୍ଲସ୍ 1 ଘଣ୍ଟା ହେଲା, ଏଇଟା ହେଲା 15 ଘଣ୍ଟା, ଆଉ ବାକି ଆପଣଙ୍କର ବଳିଲା 10 ମିନିଟ୍। ତେଣୁ 15 ଘଣ୍ଟା 10 ମିନିଟ୍। କିନ୍ତୁ ଏହା ଆପଣଙ୍କର ରହିଛି କେଉଁଥିରେ ନା 24 ଘଣ୍ଟିଆ ଟାଇମ୍ରେ ରହିଛି ଫର୍ମାଟ୍ରେ। ଅପସନ୍ରେ ଦେଖନ୍ତୁ, ଆପଣଙ୍କର ସେମିତି କିଛି ନାହିଁ, 15 ଘଣ୍ଟା 10 ମିନିଟ୍ ସେମିତି କିଛି ନାହିଁ। ଓକେ, ତେଣୁ ଆମେ ୟାକୁ କ'ଣ କରିବା ନା 12 ଘଣ୍ଟିଆ ଫର୍ମାଟ୍ରେ କନଭର୍ଟ କରିବା। ତେଣୁ ସିମ୍ପଲି ଆଦରୁ 12 ଘଣ୍ଟାକୁ ଫେଡ଼ିଦେବେ। 12 ଘଣ୍ଟାକୁ ଫେଡ଼ିଦେଲେ ଆପଣ ପାଇବେ 3 ଘଣ୍ଟା 10 ମିନିଟ୍। ତେଣୁ ଆପଣଙ୍କର ସମୟ ହେଇଗଲା, ଅପସନ୍ ନମ୍ବର ସି ହେଉଛି 3 ଘଣ୍ଟା 10 ମିନିଟ୍। ଦୁଇଟି ଅପସନ୍ ଅଛି, AM, PM। ତେବେ କେତେ ପହଞ୍ଚିଥିବ ସେ? ନିଶ୍ଚିତ ଭାବରେ ପିଏମ୍ରେ ପହଞ୍ଚିଥିବ। ସରି, ଅପସନ୍ ଡିଟା ହେବ ସଠିକ୍ ଉତ୍ତର, 3 ଘଣ୍ଟା 10 ମିନିଟ୍। କାରଣ ସିଏ 11:40ରେ ଆରମ୍ଭ କରିଥିଲା, 3 ଘଣ୍ଟା ପରେ ପହଞ୍ଚିଲା ମାନେ ସେ ନିଶ୍ଚିତ ଭାବରେ 12ଟା ପରେ ପହଞ୍ଚିଛି। ତେଣୁ ଆପଣଙ୍କର ଏଠି PM ଆସିବ। ତେଣୁ 3 ଘଣ୍ଟା 10 ମିନିଟ୍ ଟାଇମ୍ରେ ସେ ପହଞ୍ଚିଲା। ଅପସନ୍ ନମ୍ବର ଡି ହେଉଛି ଏଠି ସଠିକ୍ ଉତ୍ତର। ତେଣୁ ଏଇଭଳି ଭାବରେ ଆହୁରି ଅନେକ ଭିଡ଼ିଓ ପାଇବା ପାଇଁ ହେଲେ ଆମ ଚ୍ୟାନେଲଟି ସବସ୍କ୍ରାଇବ୍ କରିନେଇ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ସୋ that ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ ହେଉଥିବା ପ୍ରତ୍ୟେକ ଭିଡ଼ିଓର ଅପଡ଼େଟ୍ ପାଇପାରିବେ। ପୁଣି ଆପଣମାନଙ୍କ ସହିତ ଅନ୍ୟ ଏକ ଭିଡ଼ିଓରେ ଭେଟ ହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ।